ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସାରା ସ୍ୱାଗତ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ମୁଁ କାଲି ମାମୁଁ ଘରକୁ ପଳେଇ ଆସିଛି। ତ ଖାଇବା ପିଇବା ସରିଲାଣି ଏବେ। ତ ସକାଳୁ ସକାଳୁ ମାମୁଁ ଆଣିଛନ୍ତି ପନିର, ତ ତିଆରି ଚାଲିଛି। ଆଜି କେମିତି କ'ଣ ପନିର ତରକାରୀ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।
କଣ ଖୋଲିଦେଇଛ?
ଟିକେ ରହିଥା, ମୁଁ ଖୋଲିଦେଉଛି।
ପନିର।
ତ କଢ଼େଇ ବସେଇ ଦେଇଛି ମୁଁ। କଢ଼େଇଟେ ଗରମ ହୋଇଗଲାଣି, ସେଇଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଗରମ ହୋଇ ଆସିଲାଣି, ସେଇଥିରେ ଆମେ କାଟି ରଖିଥିବା ପନିରକୁ ପକାଇବା, ହାଲକା ହାଲକା ଭାବେ ଛାଣି ନେବା।
ଏବେ ଇଏ ଝିଅ କହିଲେ। ପନିର ହୋଇସାରିବା ପରେ କାଟି ରଖିଥିବା ଆଳୁକୁ ଆମେ ହାଲକା ହାଲକା ଭାବେ, ମାନେ ପନିର ଯେମିତି ଭାଜିକି କାଢ଼ିଲେ, ଆଳୁକୁ ବି ମଧ୍ୟ ସେମିତି ଭାଜିବା। ଦେଖନ୍ତୁ, ମୁଁ ଏଠି ସବୁ ଟମାଟୋ ସସ୍ କରିଦେଇଛି, ଚାରୁମଗଜ ବାଟି ଦେଇଛି, ଅଦା ରସୁଣ ସବୁ ମସଲା ବାଟିକି ରେଡ଼ି କରିକି ରଖିଛି। ତେଲ ଗରମ ହୋଇ ଆସିଲାଣି, ସେଇଥିରେ କିଛି ସୋରିଷ ପକାଇବି। ତାପରେ ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟି ସାରିଲା ପରେ କିଛି ପାନମଧୁରୀ, ଜିରା ପକାଇଦେଲି। ସେଗୁଡ଼ିକ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେଲି ମୁଁ। ଦେଖନ୍ତୁ, ଭଲ ଭାବେ ସବୁଗୁଡ଼ାକ ଫୁଟଣ ଫୁଟି ସାରିଲାଣି। ତ ସେଇଥିରେ ଏବେ କାଟିକି ରଖିଥିବା କିଛି ପିଆଜ ଆଉ ତେଜପତ୍ର, ତେଜପତ୍ରଟା ପ୍ରଥମେ ପକାଇ ସାରିଲି, ତାପରେ ପିଆଜଟାକୁ ପକାଇଲି। ତ ନାଲି ହେବା ପର୍ଯ୍ୟନ୍ତ ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ହୋଇ ଆସିଲାଣି। ସେଇଥିରେ ଆମେ ଅଦା, ରସୁଣ, ଜିରା କୁଟା ବଟା, ମାନେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି, ମୁଁ ସେଇଥିରେ ସବୁ ପକାଇଦେଲି। ପକାଇକି ଭଲ ଭାବେ ସେଇଟାକୁ କଷିବାରେ ଲାଗିଲି। ସେଇଥିରେ ମାନେ ହଳଦୀ ଗୁଣ୍ଡ ପକାଇଦେବି। ତ ଏବେ ସେଇଠି ମସଲାରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର, ମାନେ ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ପାଉଡ଼ର ପକାଇବେ। ସେ ମସଲା ସହିତ ମିକ୍ସ କରିକି ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବେ। ଯଦି ମସଲାଟି ତଳପଟୁ ଲାଗିଯାଉଛି, ସେଥିରେ ଟିକେ ଟିକେ ପାଣି ଦେଇକି ମଧ୍ୟ କଷିବେ ଭଲ ଭାବରେ। ତାପରେ ଟମାଟୋ ସସ୍ ଗୁଡ଼ାକ ପକାଇଦେଲି। ଟମାଟୋ ସସ୍, ମସଲା ସବୁ ଭଲ ଭାବରେ ମିକ୍ସ କରିକି ଘାଣ୍ଟିବେ। ତାକୁ ଆରାମସେ ଏମିତି ଘାଣ୍ଟୁଥିବେ, କାହିଁକିନା ତଳପଟୁ ଲାଗିଯିବ।
ତ ମୁଁ ଅଳ୍ପ ପାଣି ଦେଇକି ମସଲା ଗୁଡ଼ିକୁ କଷୁଛି। ତାପରେ ସେଇଥିରେ ଆମେ ଚାରୁ ମଗଜ ଗୁଡ଼ାକୁ ପକାଇବା। ପୁଣି ଭଲ ଭାବରେ ତାକୁ ସବୁ ଗୁଡ଼ାକ ମସଲା ମିକ୍ସ ହୋଇକି ତା'ର ମାନେ ମସଲା ସ୍ମେଲଟା ଗଲା ପର୍ଯ୍ୟନ୍ତ ତାକୁ କଷିବା ଆମେ। ତ ମସଲା ଗୁଡ଼ାକ ଦେଖନ୍ତୁ, ଭଲ ଭାବରେ କଷି ହୋଇସାରିଛି, ମାନେ ତେଲ ଗୁଡ଼ାକ ଉପରକୁ ପଳେଇ ଆସିଛି, ଯେହେତୁ ମସଲା ଖଇରା ଭାବରେ କଷି ହୋଇସାରିଛି। ଆପଣ ଯେତିକି ପାଣି ଦେବା କଥା ଦେବେ, ମାନେ ଝୋଳ ଯଦି ରଖିବେ ଅଧିକ ଦେବେ, ଯଦି କଷା ଟାଇପ୍ର ରଖିବେ ମାନେ ଦେଖିକି ଆପଣ ପାଣି ଦେବେ। ତ ସେଇଥିରେ ଆଳୁ ମୁଁ ପକାଇ ସାରିଛି, ତ ପନିର ବି ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ।
ଭଲ ଭାବେ ତାକୁ ମିକ୍ସ କରିବେ, ଲୁଣ ଯେମିତି ସବୁ ପନିପରିବା ମଧ୍ୟରେ ମିକ୍ସ ହେବ।
ସାଇ
ଭଲ ଭାବରେ ତାକୁ ଘାଣ୍ଟିକି ଯେମିତି ପନିର, ଆଳୁ, ମସଲା ସବୁ ମିକ୍ସ ହେବ, ସେମିତି ଆପଣ ଭଲ ଭାବରେ ତାକୁ